ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଛୁଞ୍ଚି ପତ୍ରରେ ପିଠା ତିଆରି କରି ଦେଖେଇବି। ଆସନ୍ତୁ, ଛୁଞ୍ଚି ପତ୍ର ପିଠା ପ୍ରିପାରେସନ୍ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଛୁଞ୍ଚି ପତ୍ର ପିଠା ପ୍ରିପାରେସନ୍ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ 2 କପ୍ ଚାଉଳ, 1 କପ୍ ବିରିକୁ ରାତିରୁ ବତୁରେଇକି ରଖିଥିଲି। ତାକୁ ଗ୍ରାଇଣ୍ଡିଙ୍ଗ କରି 4 ଘଣ୍ଟା ପାଇଁ ରେଷ୍ଟ ଛାଡ଼ି ଦେଇଥିଲି। ତାପରେ ମୁଁ ଏଠି ଗୋଟେ ନଡ଼ିଆକୁ କୁରିକି ନେଇଛି ତା ପୁର ପ୍ରିପାରେସନ୍ କରିବା ପାଇଁ। ତା ସହିତ ମୁଁ 1 ବାଉଲ୍ ବା ଏଠି ମୋର ପାଖାପାଖି 150 ଗ୍ରାମ ଚିନି ଅଛି। ତା ସହିତ ମୁଁ ପୁର ପ୍ରିପାରେସନ୍ କରିବି। ସେଥିରେ ଭଲ ଫ୍ଲେଭର୍ ଦେବା ପାଇଁ ମୁଁ ଦେଖିପାରୁଥିବେ ଏଇଠି 7ଟି ଗୁଜୁରାତି ନେଇଛି, 7-8ଟି ଗୁଜୁରାତି, ଆଉ କିଛି ତେଲ ନେଇଛି, ଆବଶ୍ୟକ ଅନୁସାରେ ପାଣି ନେଇଛି। କାରଣ ଆମର ଯେଉଁ ଏ ପିଠଉଟା ପୁରା କ୍ଷୀର ଭଳିଆ କନସିଷ୍ଟେନ୍ସି ରହିବ, ସେଥିପାଇଁ ମୁଁ ସେଥିରେ ପାଣି ଆଡ଼୍ କରି ଗୋଳେଇବି। ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏ ପିଠଉକୁ ଭଲ ଭାବେ ଗୋଳେଇ ନେବା। ଭଲ ଭାବେ ତାକୁ ଗୋଳେଇ ନେବା। ସେଥିରେ ଲୁଣ ଆଡ଼୍ କରିବା। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଦେଖିପାରୁଥିବେ, ଏଇଭଳିଆ କନସିଷ୍ଟେନ୍ସି ରଖିବେ ପିଠାର। ବହୁତ ପତଳା ହୁଏ ଛୁଞ୍ଚି ପତ୍ର ପିଠା, ସେଥିପାଇଁ ଏଇଭଳିଆ କନସିଷ୍ଟେନ୍ସି ରଖୁ। ଦେଖନ୍ତୁ, ଦେଖିପାରୁଥିବେ, ମୋର ଏଠି ପିଠଉ ଏକଦମ ପରଫେକ୍ଟ ଅଛି। ଚାଲନ୍ତୁ, ବର୍ତ୍ତମାନ ଆମେ ପୁର ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ଗ୍ୟାସ୍ ଅନ୍ କରି କଢ଼େଇଟି ବସେଇ ନେଇଛି। କଢ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ସେଥିରେ ମୁଁ ବର୍ତ୍ତମାନ ନଡ଼ିଆକୁ ଆଡ଼୍ କରିବି। ବର୍ତ୍ତମାନ ନଡ଼ିଆକୁ ଆମେ 2 ମିନିଟ୍ ଖଣ୍ଡେ ଭାଜି ନେବା, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନଡ଼ିଆ ମୋର କଲର୍ ବି ଚେଞ୍ଜ ହେଇଗଲାଣି। ଦେଖିପାରୁଥିବେ, ଭଲ ଭାବେ ଭାଜି ହେଇଗଲାଣି, ତା ରସ ବି ସବୁ ଶୁଖି ଆସିଲାଣି। ଚାଲନ୍ତୁ, ଏବେ ଆମେ ସେଥିରେ ଚିନି ଆଡ଼୍ କରିବା। ଦେଖନ୍ତୁ, ଚିନି ଆଡ଼୍ କରିବା। ଚିନିକୁ ନଡ଼ିଆ ସହିତ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚିନି ବି ମୋର ନଡ଼ିଆ ସହିତ ମେଲ୍ଟ କରିଯାଇଛି। ବର୍ତ୍ତମାନ ଭଲ ଫ୍ଲେଭର୍ ଦେବା ପାଇଁ ମୁଁ ସେଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କଲି। ଆକୁ ଭଲ ଭାବେ ଗୋଳେଇ ନେବା ଆଉ ଗ୍ୟାସ୍କୁ ଅଫ୍ କରିଦେବା। ବେଶୀ ସମୟ ଆକୁ ଆମେ ଭାଜିଲେ ପୁର ଆମର ଟାଣ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ଚାଲନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିନେଇଛି ଆଉ ସେଥିରେ ତେଲ ବି ପକାଇ ନେଇଛି। ତେଲ ପକାଇ ଭଲ ଭାବେ ତାକୁ ଚାରିପଟେ ତେଲ ଲଗେଇ ନେଇଛି। ବର୍ତ୍ତମାନ ଆମେ ପିଠା ପକାଇବା। ଦେଖିପାରୁଥିବେ, ଏ ପିଠାଟା ଟିକେ ଜଲ୍ଦି କରିବାକୁ ପଡ଼େ ଏ ପ୍ରୋସେସଟା। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ବର୍ତ୍ତମାନ ତା ମଝିରେ ଆମେ ପୁର ଆଡ଼୍ କଲେ। ଫୋଲ୍ଡ କରିନେବା ଚାରିପଟରୁ।
ଏଇଭଳି ଭାବେ ମୁଁ ଆଉ ଗୋଟେ ଏଇଟା ବାହାର କରିନେଲା ପରେ ମୁଁ ଆଉ ଗୋଟେ ପିଠା କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁଣି ଆମେ ଆଉ ଗୋଟେ ପିଠା ଦେଇଦେବା। ଦେଖନ୍ତୁ, ତା ମଝିରେ ବର୍ତ୍ତମାନ ମୁଁ ପୁର ଦେଇଦେଉଛି। ଏଇଭଳିଆ ଆମେ ସବୁ ପିଠାକୁ କରିନେବା। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି।